Hello friend, welcome my YouTube channel. ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣଙ୍କୁ କେବେ ନୂଆ ରାସନ କାର୍ଡ଼ ମିଳିବ? ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ eKYC କରିନାହାନ୍ତି, ଆପଣଙ୍କର eKYCର କରିବା ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କର କେବେ ଗହମ ମିଳିବ, ସବୁ କିଛି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କ'ଣ ହେଲା ଅପଡେଟ୍ ଦେଖନ୍ତୁ। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରାଯାଇଛି। ଏବେ ଦେଖନ୍ତୁ, ଚାଲ ଏବେ ଫୁଲ୍ ଆମେ ଇନଫର୍ମେସନ୍ ପରେ କ'ଣ ଦିଆହେଇଛି। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀକୁ ମିଳିବ ଗହମ। ଗହମ ଆସିଯାଇଛି, କିନ୍ତୁ ସରକାରୀ ସ୍ତରରେ କାମ ସରିନଥିବାରୁ 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରେ କେତେ ହିତାଧିକାରୀ ପାଇଁ କେତେ ଗହମ ଆବଶ୍ୟକତା ରହି ତାର ଡାଟା ମଗାଯାଇଛି। କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏଣୁ ଏ କାମ ସରିବା ପରେ ଲୋକଙ୍କୁ ମିଳିବ ବୋଲି ଗହମ ସୂଚନା ଦେଇଛନ୍ତି ଆମର ବିଜ୍ଞ ମନ୍ତ୍ରୀ କୃଷ୍ଣ ପାତ୍ର। ଦେଖନ୍ତୁ, ଆମର ଗହମ ପାଇଁ ଏବେ ସବୁ କାମ ସରିଯାଇଛି, ଡାଟା କଲେକ୍ସନ୍ କରାଯାଇଛି। ସବୁ ଡିଷ୍ଟ୍ରିକ୍ଟ ଡାଟା ଆସିଲା ପରେ ତ କେଉଁ ଡିଷ୍ଟ୍ରିକ୍ଟ କେତେ ଆମର ଗହମ ଚାହୁଁଛନ୍ତି, ସେଇ ଅନୁସାରେ ସେ ଯଦି ଅଧିକ ଲୋକ ଚାହିଁବେ ଗହମ ପାଇଁ, ସେଇ ଅନୁସାରେ ଜାନୁଆରୀ ମାସରୁ ଆମକୁ ଗହମ ଦିଆଯିବ ବୋଲି ଆମର କୃଷ୍ଣ ପାତ୍ର ଏଥିରେ କହିଛନ୍ତି। ଏବେ ଜାଣି ଦେଖନ୍ତୁ, ଏବେ ଜାଣି ଆମର ନୂଆ ରାସନ କାର୍ଡ଼ ଲୋକମାନଙ୍କୁ କେବେ ମିଳିବ। ଦେଖନ୍ତୁ, ଏଇଠି ଲେଖା ହେଇଛି, ମନ୍ତ୍ରୀ କହିଛନ୍ତି eKYC କାମ 85% ଶେଷ ହେଇଛି, 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଛି। ସମ୍ପୂର୍ଣ୍ଣ କାମ ସରିବାକୁ ଆହୁରି 15 ଦିନ ଟାଇମ୍ ସମୟ ଲାଗିବ। ଏହାପରେ ଜଣାଯିବ ଯେ କେତେ ଅଯୋଗ୍ୟ ହିତାଧିକାରୀ ରହିଥିଲେ। ସେହିପରି ନଭେମ୍ବର ଶେଷ ସୁଦ୍ଧା ହେବ ବରଗଡ଼ରେ 16ରେ ହେବ ଚାଷୀ ସମାବେଶ। 1 ଲକ୍ଷ ଚାଷୀ ଯୋଗ ଦେବେ। ଏହି ସମୟ ମୁଖ୍ୟମନ୍ତ୍ରୀ ତାରିଖ ଦେବେ, ପରେ ଦିନ ଧାର୍ଯ୍ୟ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ, ଆମର eKYC ଏବେ ଏପଟେ କମ୍ପ୍ଲିଟ୍ ହେଇନି। ଯାହା କୁହାଯାଉଥିଲା ଯେ ନଭେମ୍ବର 10 ସୁଦ୍ଧା ଆମର eKYC ସମସ୍ତେ କମ୍ପ୍ଲିଟ୍ ହେଇଯିବ, ସେଇଟା କମ୍ପ୍ଲିଟ୍ ହେଇପାରିନି। ଏଇଟା ଆମର ନଭେମ୍ବର ଶେଷରେ, ଆମ ନଭେମ୍ବର ଶେଷ ସେଇଟା କମ୍ପ୍ଲିଟ୍ ହେଇଯିବ। ତ ନଭେମ୍ବର ଶେଷ ହେଇସାରିଲା ପରେ ଯେଉଁମାନଙ୍କୁ ଅଯୋଗ୍ୟ ସେମାନଙ୍କୁ ବାଦ କରାଯିବ। ତ ବାଦ କଲା ପରେ ଆପଣଙ୍କୁ ନଭେମ୍ବର ଯେଉଁ ଶୁଣାଉଥିଲା ଆପଣ ନୂଆ ରାସନ ମିଳିବ, ସେଇଟା ନଭେମ୍ବର ମାସରେ ନୂଆ ରାସନ କାର୍ଡ଼ ଦିଆଯିବ ନାହିଁ। ସେଇଟା ଆପଣ ଡିସେମ୍ବର ହେଇଯିବ। ଆପଣ ଡିସେମ୍ବର ମାସରେ ଆପଣ ନୂଆ ରେସନ୍ କାର୍ଡ଼ ପାଇପାରିବେ। ଏହା ବି କହିଛନ୍ତି, 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର eKYC ଜାରି ରଖିଛନ୍ତି। ଆଉ 15 ଦିନ ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ଦେଖନ୍ତୁ, ଆହୁରି ମାନେ ଯେଉଁ ଯାହା ଜଣାପଡ଼ିଥିଲା ନଭେମ୍ବର 10ରୁ ଆମର eKYC ସବୁ କମ୍ପ୍ଲିଟ୍ ହେଇଯିବ, ସେଇଟା ଆଉ ହେଇପାରିବ ନାହିଁ। ଏଇଟା ଆହୁରି 15 ଦିନ ଟାଇମ୍ ଲାଗିବ। ମିନିମମ୍ ଏଇ ନଭେମ୍ବର ମାସରେ ଆପଣ ସମ୍ପୂର୍ଣ୍ଣ ଭାବରେ eKYC ଭେରିଫିକେସନରେ ଚାଲିଯିବ। ଆପଣଙ୍କୁ ଡିସେମ୍ବରରେ ନୂଆ ରାସନ କାର୍ଡ଼ ମିଳିବ ଆଉ ଜାନୁଆରୀରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼, ନୂଆ ଗହମ, ନୂଆ ଚାଉଳ ସବୁକିଛି ଆପଣମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ବି ନାଁ କଟିବ, ଯଦି ଆପଣଙ୍କ ନାଁରେ ଚାରି ଚକିଆ ଗାଡ଼ି ଥିବ, ଯଦି ଆପଣଙ୍କ ଦୁଇ ମହଲା ଘର ଥିବ, ସେସବୁ ଭଲସେ ଭେରିଫାଇ ହେଇସାରିଲା ପରେ ଆପଣଙ୍କ ନାଁଟା କଟିଯିବ। ସେଭଳି ଆପଣ ନୂଆ ଦେଖନ୍ତୁ, ସେଭଳି ଆମର 10 ଲକ୍ଷ ଜଣ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ଭେରିଫିକେସନ୍ କରାଯାଇ ରାସନ କାର୍ଡ଼ ଦିଆଯିବ। eKYC ପ୍ରକ୍ରିୟା ଶେଷ ହେବା ପରେ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ଆପଣ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଯୋଗ୍ୟ ହେଇଥିବେ, ଆପଣମାନଙ୍କୁ ଏ ନଭେମ୍ବର ମାସରେ ଆପଣଙ୍କର eKYC verification କରିକି, ଆପଣ ଟୋଟାଲ୍ ଭଲସେ ଭେରିଫାଇ କରିକି ଆପଣମାନଙ୍କୁ ଡିସେମ୍ବର ମାସରେ ନୂଆ ରାସନ କାର୍ଡ଼ଟି ମିଳିଯିବ। ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଯଦି ଆପଣ eKYC କରିନାହାନ୍ତି, ତାର ବି ଗୋଟେ ଆସିଛି ବଡ଼ ସୂଚନା। ଯଦି ଆପଣ eKYC କରିନାହାନ୍ତି, ଆପଣମାନେ ଡିସେମ୍ବର 31 ସୁଦ୍ଧା eKYC କରନ୍ତୁ, ନଚେତ୍ ରାସନ କାର୍ଡ଼ଟି ବାତିଲ ହେଇଯିବ। ଦେଖନ୍ତୁ, ଯେଉଁ ଆମର ନଭେମ୍ବର ଲାଷ୍ଟ ଯେଉଁ eKYC କରିବା, ସେଇଟା ଆମର ଘୁଞ୍ଚେଇକି ଡିସେମ୍ବର 31 ପର୍ଯ୍ୟନ୍ତ ଆମର ଘୁଞ୍ଚା ଯାଇଛି। ତ ଆପଣମାନେ ଚାହିଁଲେ ଡିସେମ୍ବର 31 ସୁଦ୍ଧା ଆପଣମାନେ ଯାଇକି ନିଜ ଡିଲରଙ୍କ ପାଖରେ eKYC complete କରିଦିଅନ୍ତୁ। eKYC complete କଲା ପରେ ଆପଣଙ୍କ ଯଦି ଆପଣ ଯୋଗ୍ୟ ହେଇଥିବେ, ଆପଣ ନାଁଟି ରାସନ କାର୍ଡ଼ରୁ କଟିବ ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଆପଣ ବହୁତ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।